ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ସଂସ୍କୃତ ପାଠ ପଢ଼ିବା। ପ୍ରଥମ ପାଠ ପଢ଼ିବା ଆମର ସରସ୍ୱତୀ ଭାଷା ସୋପାନ 3, ସରସ୍ୱତୀ ଭାଷା ସୋପାନ 3, ସଂସ୍କୃତ ପ୍ରଥମ ପାଠ। ପ୍ରଥମ ପାଠ ଏଇଠି ଅଛି ପୃଷ୍ଠା 2, ଯେଉଁଟା କହୁଛେ 1। ଆମର କାହିଁ ଏପଟେ ଗୋଟେ ପୃଷ୍ଠା ଅଛି ବୋଲି ଆମେ ପୃଷ୍ଠା 2 କହୁଛନ୍ତି। ତମର ଚିତ୍ର ଅଛି ଦେଖ ଏପଟେ, ବାଲହ କ୍ରୀଡ଼ତି, ଛାତ୍ର ପଠତି, ବ୍ୟାଘ୍ର ଗର୍ଜତି, କୋକିଳ କୁଜତି, ପବନ ବହତି, ନରଃ ଖାଦତି, ଗଜଃ ଚଲତି, ଅଶ୍ୱ ଧାବତି। ତେଣୁ ଏଠି ବାଲହ କ୍ରୀଡ଼ତି, ବାଲହ ବୋଇଲେ ବାଳକ, ବାଳକଟି ଖେଳୁଛି, କ୍ରୀଡ଼ତି ବୋଇଲେ ଖେଳିବା। ତାପରେ ଛାତ୍ର ପଠତି, ଛାତ୍ରଟି ପଢ଼ୁଛି। ବ୍ୟାଘ୍ର ଗର୍ଜତି, ବାଘ ଗର୍ଜନ କରୁଛି। କୋକିଳ କୁଜତି, କୋକିଳ ବୋଇଲେ କୋଇଲି, କୋଇଲି ତାର କୁଜନ କରୁଛି ବୋଇଲେ ରାବୁଛି। ପବନ ବହତି, ପବନ ବହୁଛି। ନରହ ଖାଦତି, ନରହ ବୋଇଲେ ଲୋକଟି, ଖାଦତି ବୋଇଲେ ଖାଉଛି, ଲୋକଟି ଖାଉଛି। ଗଜଃ ଚଲତି, ଚଳତି ବୋଇଲେ ଯାଉଛି, ଗଜଃ ବୋଇଲେ ହାତୀ, ହାତୀଟି ଚାଲୁଛି। ଅଶ୍ୱ ଧାବତି, ଅଶ୍ୱ କହିଲେ ଘୋଡ଼ା, ଘୋଡ଼ାଟି ଦୌଡ଼ୁଛି। ଏଠି ଉତ୍ତର ଦେଇ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହ କ୍ରୀଡ଼ତି, କହ କ୍ରୀଡ଼ତି, ବାଲହ କ୍ରୀଡ଼ତି। ତାପରେ ଅଛି କ ଗର୍ଜତି, କିଏ ଗର୍ଜନ କରୁଛି? ବ୍ୟାଘ୍ର ଗର୍ଜତି। ତାପରେ ଅଛି କ'ଣ? କହ କୁଜତି, କୋକିଳ କୁଜତି। ତାପରେ ଅଛି କହ ଚଲତି, ଗଜଃ ଚଲତି। କହ ପଠତି, ଛାତ୍ର ପଠତି। କହ ଖାଦତି, ନରଃ ଖାଦତି। କହ ବହତି, ପବନ ବହତି। କହ ଧାବତି, ଅଶ୍ୱ ଧାବତି। ତେଣୁ ଏଇଗୁଡ଼ାକ ଆମେ ପ୍ରଶ୍ନ ଉତ୍ତର ନିଜେ, ଏଇ ଯେଉଁ ପ୍ରଶ୍ନ ଅଛି ପ୍ରଶ୍ନ ଉତ୍ତର କରିବା। ଏ ପାଠ ହେଉଛି ସଂସ୍କୃତ ପ୍ରଥମ ପାଠ, ସରସ୍ୱତୀ ସଂସ୍କୃତ ଭାଷା ସୋପାନ 3, ତୃତୀୟ ଶ୍ରେଣୀ ପାଇଁ ସଂସ୍କୃତ ପାଠ। ତେଣୁ ଆକୁ ଏଇ ଭିଡ଼ିଓଟି ଦେଖିବା, ଆମେ ବହିଟି ପାଠ ପଢ଼ିବା। ତାପରେ ଆଉ ଆବଶ୍ୟକ ଯାହା ମୁଁ ଆକୁ ଲେଖିକି ପଠାଇଦେବି। ଆଜି ପ୍ରଥମ ପାଠ ଗୋଟେ ପଢ଼ା ହେବ, ଆସନ୍ତା ପିରିୟଡ଼ରେ ଆମେ ପାଠ ପଢ଼ିବା। ରହୁଛି, ଧନ୍ୟବାଦ।